କିଟ୍ ପକ୍ଷରୁ ମେଧା ସମ୍ବର୍ଦ୍ଧନା ସମାରୋହ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦଶମ ଦ୍ୱାଦଶ ବାର୍ଷିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା କିଟ୍ ଶିକ୍ଷାନୁଷ୍ଠାନ ସମୂହ ଓ କିସ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ମେଧାବୀ ପିଲାମାନଙ୍କୁ କିଟ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ କିଟ୍ କିସ୍ର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବଦା କିଟ୍ ଓ କିସ୍ର କର୍ମଚାରୀଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ ସମୟରେ ବିଭିନ୍ନ କଲ୍ୟାଣକାରୀ ପଦକ୍ଷେପମାନ ଗ୍ରହଣ କରିଥାନ୍ତି। ସେଥିମଧ୍ୟରୁ କିଟ୍ ଶିକ୍ଷାନୁଷ୍ଠାନ ସମୂହରେ କାର୍ଯ୍ୟରତ କର୍ମଚାରୀଙ୍କ ମେଧାବୀ ପିଲାଙ୍କୁ ଉତ୍ସାହିତ କରିବା ଅନ୍ୟତମ। ଏହି ପିଲାମାନେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 60%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଅପରପକ୍ଷେ ଏଭଳି ପଦକ୍ଷେପ ପାଇଁ କିଟ୍ ଓ କିସ୍ କର୍ମଚାରୀ ଏବଂ ସପରିବାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ କିଟ୍ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମର ଏତେ ଷ୍ଟାଫ୍ ମେମ୍ବର ଅଛନ୍ତି, ସମସ୍ତଙ୍କର ପିଲାମାନେ ଯେଉଁମାନେ 10th 12 pass କରିଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବା ବୋଧେ କିଟ୍ କିସ୍ ବା କିଟ୍ ଅନୁଷ୍ଠାନ ବିଶ୍ୱର ଅନ୍ୟତମ ଯିଏ ଏଇଭଳି ପ୍ରୟାସ କରୁଛି। ସେଥିପାଇଁ ଆମର ଫାଉଣ୍ଡର ସାର୍ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ, କାରଣ ଆମର ଷ୍ଟାଫ୍ ମାନେ ଏଥିପାଇଁ ବହୁତ ଖୁସି।
ନିଟ୍ ଏକ୍ଜାମ୍ରେ ମୁଁ 705 ମାର୍କ ସ୍କୋର କରିକି ଏମ୍ସରେ ପାଇଛି। ଏହାର କ୍ରେଡ଼ିଟ୍ ମୁଁ ଦେବାକୁ ଚାହୁଁଛି ମୋର ପ୍ୟାରେଣ୍ଟସ୍ମାନଙ୍କୁ ଏବଂ ମୋର ଟିଚର୍ସମାନଙ୍କୁ। ମୁଁ ହେଲା ଆରମ୍ଭରୁ ଗୋଟିଏ ସ୍କୁଲରେ ରହିକି, ଗୋଟିଏ ଏନଭାରମେଣ୍ଟରେ ପଢ଼ିକି ମୋର ମାଇଣ୍ଡକୁ ଗୋଟେ ଷ୍ଟାବିଲିଟି ମିଳିଥିଲା, ଯାହାଦ୍ୱାରା କି ମୁଁ ମୋର ପାଠ ଉପରେ ଫୋକସ୍ କରିପାରିଲି।
In all over the world, this university is the only university who is organizing this felicitation for a number of students who are eligible for this, who are eligible through the criteria, and it would be great if the process continue for our future generation also.
आज मेरे को ये कीट डीम्ड टू बी यूनिवर्सिटी की तरफ से ये अवार्ड मिला है। हर साल कीट अपने स्टाफ के बच्चों को ये अवार्ड देता है। इससे उनका मनोबल बढ़ता है और आगे अच्छे पढ़ने की वो कोशिश करते हैं और उनको प्रोत्साहन मिलता है।